ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 8 ତାରିଖରୁ ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟରେ ନବମ ଏବଂ ଏକାଦଶ ଶ୍ରେଣୀ ପିଲା ପାଠପଢ଼ା ପାଇଁ 8ରୁ ଆରମ୍ଭ ହେବ। ତେବେ ଛାତ୍ରଛାତ୍ରୀଙ୍କ କହିବା ପାଇଁ ହଷ୍ଟେଲ ମଧ୍ୟ ଖୋଲିବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଥିବା ଗାଇଡ଼ଲାଇନ୍ ହିସାବରେ ପାଠପଢ଼ା ଚାଲିବ ଏବଂ ରାଜ୍ୟର ଅନ୍ୟ ସ୍କୁଲ ଭଳି 8 ତାରିଖରେ ସ୍ୱତନ୍ତ୍ର ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାଙ୍କୁ କ୍ଲାସ୍ ଆରମ୍ଭ ହେବ। ଏହା ପୂର୍ବରୁ ବାଲେଶ୍ୱର, କଟକ, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ପୁରୀ, କନ୍ଧମାଳ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଥିବା 16ଟି ବିଦ୍ୟାଳୟ ଏବଂ ଭୁବନେଶ୍ୱରରେ ଥିବା ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଫେବୃଆରୀ ମାସରେ ସବୁ ଶନିବାର ଅଦାଲତ ବନ୍ଦ ରହିବ। ଫେବୃଆରୀ ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜାନୁଆରୀ 29ରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରିଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଚଳିତ ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ରାଜ୍ୟର ସମସ୍ତ ସବଅର୍ଡିନେଟ୍ କୋର୍ଟ, ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଏବଂ ଏ ସମ୍ପର୍କିତ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 3, ଏଥର ସବୁ ପିଲା କରିବେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। 2021 ମାଟ୍ରିକ ଫର୍ମ ପୂରଣ କରିବା ଲାଗି ଛାତ୍ରଛାତ୍ରୀଙ୍କ ଲାଗି କୌଣସି ପ୍ରତିବନ୍ଧକ ରହିବ ନାହିଁ। ତେବେ ପୂର୍ବରୁ ଫର୍ମ ପୂରଣ କରିବା ଲାଗି ଉପସ୍ଥାନ ଏବଂ ଏଗ୍ରିଗେଟ୍ ମାର୍କକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଯାହାକୁ ନେଇ ରାଜ୍ୟର ଅନେକ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହାକୁ ବିରୋଧ କରିଥିଲେ। ତେବେ ଏପରିକି କିଛି ସ୍କୁଲରେ ଛାତ୍ର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା। ମାତ୍ର ଗଣଶିକ୍ଷା ବିଭାଗ ଯେଉଁ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ, ସେଥିରେ ହେବ ପରିବର୍ତ୍ତନ। ଏବଂ ମହାମାରୀ ଲାଗି ଚଳିତ ବର୍ଷ ଶିକ୍ଷା ପାଠପଢ଼ା ନିରାଶାଜନକ ରହିଛି ଏବଂ ସ୍କୁଲରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀ ଶିକ୍ଷା ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରି ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଗଣଶିକ୍ଷା ବିଭାଗ ମେ 15ରେ ଯେଉଁ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ, ତାହା କାର୍ଯ୍ୟକାରୀ ନ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 4, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧାଙ୍କୁ ମହାମାରୀ ଟିକା ଦିଆଯାଉଛି ଏବଂ ଏହି ପର୍ଯ୍ୟାୟରେ ମୋଟ 1,97,000 କର୍ମଚାରୀଙ୍କୁ ଟିକା ଦିଆଯାଉଛି। ତେବେ ପ୍ରଥମେ ଡିଜି, ଏସ୍ପି, ଜିଲ୍ଲାପାଳମାନେ ଟିକା ନେବେ। ସେହିପରି ଗୃହ, ରାଜସ୍ୱ ଏବଂ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କୁ ମଧ୍ୟ ଟିକା ଦିଆଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 1,97,000 କର୍ମଚାରୀ ପଞ୍ଜୀକରଣ କରିଛନ୍ତି ଏବଂ ତା ସହିତ ସବୁ ଅଫିସରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପୋଲିସ ମୁଖ୍ୟାଳୟ, ବିଏମ୍ସି ଅଫିସ, ଅଗ୍ନିଶମ କାର୍ଯ୍ୟାଳୟରେ ଟିକା ଦିଆଯିବ। ତେବେ ଡିଜି, ଏସ୍ପି, ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ପ୍ରଥମ ଟିକା ନେବେ ଏବଂ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 5, ବଢ଼ିପାରେ ବିଦ୍ୟୁତ ଦର। 2021-22 ବର୍ଷର ବିଦ୍ୟୁତ ଦର ନିର୍ଦ୍ଧାରଣ ପାଇଁ ଶୁକ୍ରବାରଠାରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଶୁଣାଣି ଆରମ୍ଭ କରିଛି। ତେବେ ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଓପିଜିସି ଏବଂ ଓଏଚ୍ପିସି ଶୁଣାଣିରେ ଭାଗ ନେଇ ଟାରିଫ ବୃଦ୍ଧି ପାଇଁ ଯୁକ୍ତି ଉପସ୍ଥାପନା କରିଛନ୍ତି ଏବଂ ଓପିଜିସି 4 ପଇସା ବୃଦ୍ଧି ପାଇଁ ଦାବି କରିଥିବା ବେଳେ ଓଏଚ୍ପିସି ପାଖାପାଖି 2 ଟଙ୍କା 76 ପଇସା ଦାବି କରିଛି। ତେବେ ଓଏଚ୍ପିସି କହିଛି ଯେ ଚଳିତ ବର୍ଷ ସେ 5619.24 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ କରିବ। ଏଥିଲାଗି 535 କୋଟି 84 ଲକ୍ଷ ଟଙ୍କା ଆବଶ୍ୟକ। ଏହାକୁ ତାରିଫ ଆକାରରେ ଆଦାୟ କରିବା ପାଇଁ ଓଏଚ୍ପିସି ଯୁକ୍ତି ବାଢ଼ିଛି ଏବଂ ୟୁନିଟ୍ ପିଛା ପାଖାପାଖି 4 ପଇସା ବୃଦ୍ଧି ପାଇଁ ଦାବି କରିଛି ଓଏଚ୍ପିସି। ନମ୍ବର 6, ଆସିଲା ସୁନାପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନାର ଦାମ ଲଗାତାର ଭାବେ ହ୍ରାସ ପାଉଛି। ତେବେ ଦିଲ୍ଲୀରେ ଶନିବାର ସୁନା ଦର 163 ଟଙ୍କା କମି 10 ଗ୍ରାମ ପିଛା 47,738 ଟଙ୍କା ରହିଛି ଏବଂ ବଜେଟ୍ ପରଠୁ ଲଗାତାର ପଞ୍ଚ ଥର ପାଇଁ ସୁନା ଦାମ କମିଲାଣି। ଏପରି ଭାବେ 2663 ଟଙ୍କା ସୁନା ଶସ୍ତା ହୋଇଛି। ତେବେ ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ଦାମ କମିବା କାରଣରୁ ଉପଭୋକ୍ତାଙ୍କ ପାଇଁ ଅନେକ ଫାଇଦା ହେବ। ଏବେ ସୁନା କିଣିବା ହେଉଛି ପ୍ରକୃଷ୍ଟ ସମୟ। ତେବେ ଆଗାମୀ ଦିନରେ ସୁନା ଦାମ ବଢ଼ିବା ଏବଂ କମିବା ଲାଗି ରହିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 7, ଆସନ୍ତା ଆଉ 4 ଦିନ ରହିବ ଶୀତର ଲହରୀ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ତେବେ ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିବ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ ଓ ବଲାଙ୍ଗୀର ଓ ଭବାନୀପାଟଣାରେ 9.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 8। ଶାଶୁ ଘରେ ବୋହୂ କ୍ରୀତଦାସ ନୁହେଁ କହିଲେ ହାଇକୋର୍ଟ। ସାମୟିକ ବ୍ୟବସ୍ଥାକୁ ଦୋହଲାଇବା ଭଳି ଅପରାଧିକ ମାମଲାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ କେତେଦିନ ଜେଲରେ ଅଟକି ରହିଛି, ତାହାକୁ ବିଚାରକୁ ନେଇ ଜାମିନରେ ଛଡ଼ା ଯାଇପାରିବ ନାହିଁ। ତେବେ ଶାଶୁ ଘରେ ବୋହୂକୁ କୌଣସି ପରିସ୍ଥିତିରେ ବି କ୍ରୀତଦାସ ଭଳି ବ୍ୟବହାର କରାଯାଇପାରିବ ନାହିଁ ଏବଂ ଶାଶୁ ଘରେ ବୋହୂକୁ ଅନ୍ତତଃପକ୍ଷେ ମାନବିକ ସମ୍ବେଦନା ମିଳିବା ଆବଶ୍ୟକ। ଏବଂ ଏକ ବହୁ ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ଟିପ୍ପଣୀ ଦେବା ସହିତ ଅଭିଯୁକ୍ତ ସ୍ୱାମୀର ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ତେବେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୌନ ନିର୍ଯାତନା ଏବଂ ପ୍ରାଣାନ୍ତକ ଆକ୍ରମଣ ମାମଲାରେ ଦାୟିତ୍ୱ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9। ପଶୁପାଳନ ଗୋପାଳନ ପାଇଁ 40,000 କୋଟି ଟଙ୍କା ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପଶୁପାଳନ ଗୋପାଳନ ପାଇଁ 40,000 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ଦେଶରେ 5ଟି ସ୍ଥାନରେ ଫିନିସିଂ ହବ୍ ହେବ ଏବଂ ଅର୍ଥନୀତି କାର୍ଯ୍ୟକଳାପ ପାଇଁ ଏହି ହବ୍ ତିଆରି ହେବ। ତେବେ କୋଚି, ଚେନ୍ନାଇ, ବିଶାଖାପଟ୍ଟନମ, ପାରାଦୀପ ଏବଂ ପଟୁଆଘାଟରେ ଏହି ହବ୍ ହୋଇ ସୁଦୃଢ଼ କରାଯିବ ଏବଂ ଏହି ବନ୍ଦରଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 10। ଫେବୃଆରୀ 10 ତାରିଖରୁ ଆରମ୍ଭ ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଉତ୍ତରପ୍ରଦେଶରେ ମାର୍ଚ୍ଚ 1 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏନେଇ ୟୁପି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ୟୁପି ସରକାରଙ୍କ କହିବା ଅନୁସାରେ ରାଜ୍ୟରେ ମହାମାରୀ ପ୍ରକୋପ କମିବାରେ ଲାଗିଛି। ତେବେ ଏନେଇ ଶିକ୍ଷାମନ୍ତ୍ରୀ ଡକ୍ଟର ସତୀଶ ଦ୍ୱିବେଦୀ କହିଛନ୍ତି ଯେ ମହାମାରୀକୁ ନଜରରେ ରଖି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଫେବୃଆରୀ 10 ତାରିଖରୁ ଅଷ୍ଟମରୁ ଷଷ୍ଠ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ଏବଂ ପାଠପଢ଼ା ଚାଲିବ। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମାର୍ଚ୍ଚ 1ରୁ ପାଠପଢ଼ା ଆରମ୍ଭ କରାଯିବ। ନମ୍ବର 11। ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଅନେକ ମୋବାଇଲ ଆପ୍ ଋଣ ଦେଇ ଲୋକମାନଙ୍କୁ ଠକୁଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା। ଏହାପରେ ଗୁଗଲ ଅନୁଧ୍ୟାନ କରି ପ୍ଲେ ଷ୍ଟୋରରୁ ସେସବୁ ଆପ୍କୁ ହଟାଇ ଦେଇଛି। ତେବେ ଆଗକୁ ଆଉ କିଛି ମୋବାଇଲ ଆପ୍କୁ କାଢ଼ିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ଏବଂ ଗୁଗଲର ବଡ଼ ଆକ୍ସନ୍, ପ୍ଲେ ଷ୍ଟୋରରୁ ହଟାଇଲା ମୋବାଇଲ ଆପ୍ ଏବଂ ଋଣ ଆପ୍ରୁ ଏପରି ଉପୁଜୁଥିବା ସମସ୍ୟାର ଗୁଗଲ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ଆର୍ଥିକ କାରବାର କରୁଥିବା ବିଭିନ୍ନ ମୋବାଇଲ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ବାହାର କରିଦେଇଛି ଗୁଗଲ। ଯେଉଁ ସବୁ ଆପ୍ଲିକେସନ ଗୁଡ଼ିକ ନିୟମ କାନୁନ ପାଳନ ନ କରିଥିଲେ, ସେସବୁକୁ ହଟାଇ ଦେଇଛି ଗୁଗଲ ପ୍ଲେ ଷ୍ଟୋର। ନମ୍ବର 12। ଟିକା ନେଲେ ପୋଲିସ ଡିଜି ଅଭୟ। ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ ଆରମ୍ଭ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 16,000 ସମ୍ମୁଖ ଯୋଦ୍ଧା ଟିକା ନେବାକୁ ପଞ୍ଜୀକୃତ ହୋଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ଏବଂ ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗ କର୍ମଚାରୀ ଟିକା ନେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଶନିବାର ପୋଲିସ ଡିଜି ଅଭୟ କଟକ ଇଣ୍ଡୋର ଷ୍ଟାଡିୟମରେ ମହାମାରୀ ଟିକା ନେଇଛନ୍ତି। ତେବେ ଏହା ସୁରକ୍ଷିତ ବୋଲି ସେ କହିଛନ୍ତି। ତାଙ୍କ ସହିତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଟିକା ନେଇଛନ୍ତି। ତେବେ ଭୁବନେଶ୍ୱରରେ ପ୍ରଥମ ଦିନରେ ଆଜି 6ଟି ସ୍ଥାନରେ ଟିକାକରଣର ବ୍ୟବସ୍ଥା ହୋଇଯାଇଛି। ତେବେ ସେଗୁଡ଼ିକ ହେଲା ୟୁନିଟ୍ 8 କଟକ ରୋଡ ସ୍ଥିତ ଯାତ୍ରୀ ନିବାସ, ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ସହିତ କମିଶନରେଟ୍ ପୋଲିସ ମୁଖ୍ୟାଳୟ, 7 ନମ୍ବର ବାଟାଲିୟନ ଏବଂ ରିଜର୍ଭ ପୋଲିସରେ ଟିକାକରଣ ବ୍ୟବସ୍ଥା ହୋଇଛି। ନମ୍ବର 13। ରାଜ୍ୟରେ ପୁଣି 136 ଜଣ ନୂଆ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି 136 ଜଣ ନୂଆ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟର ମୋଟ ସୁସ୍ଥ ସଂଖ୍ୟା 3,32,239ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେଥିମଧ୍ୟରୁ ରହିଛନ୍ତି ସମ୍ବଲପୁର 19 ଜଣ, ସୁନ୍ଦରଗଡ଼ରୁ 14 ଜଣ, ବରଗଡ଼ରୁ 13 ଜଣ, ବାଲେଶ୍ୱରରୁ 10 ଜଣ, ଝାରସୁଗୁଡ଼ାରୁ 9 ଜଣ, ଖୋର୍ଦ୍ଧାରୁ 8 ଜଣ ରହିଛନ୍ତି। ସେହିପରି କଟକର 7 ଜଣ, ଯାଜପୁରର 6 ଜଣ, କେନ୍ଦୁଝରର 5 ଜଣ, ନୂଆପଡ଼ାର 5 ଜଣ, ଅନୁଗୁଳର 3 ଜଣ, ବଲାଙ୍ଗୀରର 3 ଜଣ, ଗଜପତିର 3 ଜଣ, ଜଗତସିଂହପୁର ଜିଲ୍ଲାର 3 ଜଣ, କୋରାପୁଟର 3 ଜଣ, ବୌଦ୍ଧର 2 ଜଣ, କଳାହାଣ୍ଡିର 2 ଜଣ, ରାୟଗଡ଼ାର 2 ଜଣ, ଭଦ୍ରକ, ଦେଓଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ର ଜଣେ ଲେଖାଏଁ ଏବଂ ରାଜପୁର 2 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 14। ଆଇପିଏଲ୍ 2021 ଚଳିତ ବର୍ଷ ନିଲାମ ପାଇଁ ପଞ୍ଜୀକରଣ କରିଛନ୍ତି 1097 ଜଣ ଖେଳାଳି। ଫେବୃଆରୀ 18 ତାରିଖରେ ଚେନ୍ନାଇରେ ହେବାକୁ ଥିବା ଆଇପିଏଲ୍ 2021 ନିଲାମ ନିମନ୍ତେ ପଞ୍ଜୀକରଣ କରିଛନ୍ତି 1097 ଜଣ ଖେଳାଳି। ତେବେ ସେଥିମଧ୍ୟରୁ 814 ଜଣ ଭାରତୀୟ ଖେଳାଳି ରହିଥିବା ବେଳେ 283 ଜଣ ବିଦେଶୀ ଖେଳାଳି ରହିଛନ୍ତି। ତେବେ ସେହିପରି ବିଦେଶୀ ଖେଳାଳିଙ୍କ ମଧ୍ୟରୁ ସର୍ବାଧିକ 56 ଜଣ ୱେଷ୍ଟଇଣ୍ଡିଜ୍ ଖେଳାଳି ରହିଥିବା ବେଳେ 42 ଜଣ ଅଷ୍ଟ୍ରେଲିଆ ଖେଳାଳି ରହିଛନ୍ତି। ଏବଂ ଚଳିତ ବର୍ଷ ଆଇପିଏଲ୍ ନିଲାମରେ 61 ଜଣ ଖେଳାଳିଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜ୍ କିଣିପାରିବେ, ଯେଉଁଥିରେ 22 ଜଣ ବିଦେଶୀ ଖେଳାଳି ରହିବେ। ନମ୍ବର 15, ଆଜି ମହାନଦୀ ମାମଲାର ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ମାମଲାର ଶୁଣାଣି କରିବେ। ତେବେ ଶୁଣାଣିରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପକ୍ଷରୁ ଟ୍ରିବ୍ୟୁନାଲକୁ ଅନ୍ତରୀଣ ବ୍ୟବସ୍ଥା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପୋଷ ଆଲୋଚନାକୁ ସ୍ଥିତି ସମ୍ପର୍କରେ ଅବଗତ କରାଯିବାର ସମ୍ଭାବନା ରହିଛି। ତେବେ ସୂଚନାଯୋଗ୍ୟ ଯେ ଓଡ଼ିଶା ଦ୍ୱାରା ଅଣମୌସୁମୀ ଋତୁ ନଭେମ୍ବରରୁ ମେ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରୁ ଅତି କମରେ 1.5 ନିୟୁତ ଏକର ଫୁଟ ଜଳ ସୁନିଶ୍ଚିତ କରିବା ଲାଗି ଅନ୍ତରୀଣ ବ୍ୟବସ୍ଥା ପାଇଁ ଛତିଶଗଡ଼କୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତେବେ ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଉଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। ଏବଂ କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସରକାର ଆଉ 2019ର ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।